ଏହା ଗହୀର ଅନ୍ତର, ଗହୀର ଅନ୍ତର, ହେ ବାସୁଦେବ, ଏ ବୁଧ କୈବର୍ତ୍ତ ଦର୍ଶନେ, ଏ ବାବା ମୁକ୍ତି ହେଉ ଶିବରେ। ହସିବାର ମିଛ ଅଭିନୟ କରେ, ଲୁହ ବି ଝରି ବୁଲୁଛି। ଏମିତି ଜୀବନ ଥାଇ କିବା ମୂଲ୍ୟ, ଏମିତି ଜୀବନ ଥାଇ କିବା ମୂଲ୍ୟ।
ଖୋଜିବ କେତେ ପେଲିବ, ପେଲି ପେଲି ବୁଢା ହେଲି, କିନ୍ତୁ ମୁଇଁ ଯେତେବେଳେ ଟୁକାଳିଆ ଥିଲି ଭଲ ବାଗରେ ପେଲୁଥିଲି। ଓ
କଣ ପେଲୁଥିଲୁ?
କାତରେ
ମୁଇଁ ତ ଆଉ କିଛି ଭାବୁ।
ହଁ, ତୁଇ ଯୋଉଟା ଭାବୁଛୁ ବି ସେଇଟା ବି ମିଛ ନୁହଁ କିରେ, ଅଭ୍ୟାସ ମୋର ଅଛି। ଆଉ ହେ ମୋର ଯେତେବେଳେ ଯୁବା ବେଳ ଥିଲା, ନୀତି ଘାଟ କରୁଥିଲି ଠେଲା ପେଲା। ହେ ମୋର ଯେତେବେଳେ ଯୁବା ବେଳ ଥିଲା, ଏମିତି ଘାଟ କରୁଥିଲି ଠେଲା ପେଲା। ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେତେବେଳେ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ମୋର ଚେଙ୍ଗ ଧରା ଭୁଲ ହେଇଗଲା, ଗଲାରେ ଗଲା, ଚେଙ୍ଗ ଧରା ଭୁଲ ହେଇଗଲା। ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ମୋର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ଥିଲି ଛୋଟ ପିଲା ହୁଏ ମୁଁ ଚଗଲା, ନୀତି ଘାଟରେ ଥାଏ। ମୋର ଝିଅ ବୋହୂ ଯାହାକୁ ଦେଖିଲେ କରୁଥାଏ ହାଲୋ ହାଏ। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ମୋର କଳା ବାଳ ଯେଉଁଦିନ ଗଲା, ବାଳ ସବୁ ମୋର ଧଳା ହେଇଗଲା। ଯେଉଁଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି, ଯେଉଁଦିନ ବୁଢା ହେଲି ଠେଲା ପେଲା ଛାଡ଼ିଦେଲି। କିରେ ନାତିଆ, ଭଲ ଡେଉଁଛୁ ତ? ଇଏ ବୋପା ମା, ଖାଲି ହଲେଇ ପକଉଛୁ। ମୋର କାତ ମରା ଭୁଲ ହେଇଗଲା, ଗଲାରେ ଗଲା, କାତ ମରା ଭୁଲ ହେଇଗଲା। ହେ ମୋର କାତ ମରା ଭୁଲ ହେଇଗଲା, ଗଲା ରେ ଗଲା ରେ ଗଲା ରେ ଗଲା, ମୋର ଚେଙ୍ଗ ଧରା ଭୁଲ ହେଇଗଲା। ରେ ସୁଶାନ୍ତରେ, ତୁଇ ତ ମୁଁ ଭାବୁଛି ତୁଇ ମୋ ନାତିର ନାତିଆ ବୋଧେ। କିରେ ମୁଇଁ ଯେତେ ବୁଢା ହେଲେ ବି କିନ୍ତୁ ଠେଲା ପେଲାଟା ଛାଡି ପାରିବିନି ରେ।
ତମ ନାତି କିଏ ଶିଖେଇଲା, ମତେ କିଏ ଶିଖେଇଲନି?
କିରେ ନାତି ଶିଖିଛି, ତତେ ବି ଶିଖେଇବ।
ହଁ।
କିରେ ମାଙ୍କଡ ଯେତେ ବୁଢା ହେଲେ ବି ଗଛ ଚଢା ଛାଡିବନି।
ହଁ, ଆଗ ବାହିରେ ବଇବ।
କିରେ କେଉଟିଆ ଜାତିଟା ଯେତେ ବୁଢା ହେଲେ ବି ତାଙ୍କ ଠେଲା ପେଲା କେବେ ଚିପା ଚୁପିଟା ବି ଛାଡିବନି।
ଚିପି ଦବ, ଧରି ପକେଇବ, ଗଳେଇ ବି ଦବ।
ଗଳେଇ ବି ଦବ, ସବୁ କରିଦବ, କିନ୍ତୁ ଯେତେ ହେଲେ ବି ବୁଢା ଆଜି ଧରି
ହଁ। ହେ ଚିପା ଚିପିଟା କଣ?
କଣ ଟିକେ ବାଗେଇକିରି ଶୁଣୁ ବୁଢା କଣ କରୁଛି। ବୁଢା ଆଜି, ବୁଢା ଆଜି, ବୁଢା ଆଜି ଯମୁନା ନଈ କେନ ଯାଇତେ ସଦରା କରି। ହେ ବୁଢା ଆଜି ଯମୁନା ନଈ କେନ ଯାଇତେ ସଦରା କରି। ବୁଢୀ ଛାଡି।
କେମିତି କମି ଯାଉଛି ମ? ଶୁଣ, ଗୀତ ବେଶୀ ହେଲେ ମୁଁ ପ୍ରତିଯୁକ୍ତି ଦେଇପାରିବିନି, ଏତିକିରେ ବନ୍ଦ କର। ପ୍ରତିଯୁକ୍ତି ଦେବି ଯେ ଘଣ୍ଟାଟେ ପୁରା।
ମାଲୋ ବାସଲି ମା, ଇଏ ବୁଢାକୁ ଟିକେ ସାହା ହବୁ ଲୋ ମା। ତୁଇ ନ ରଖିଲେ କିଏ ରଖିବ କହିଲୁ? ଓ ଇଏ ବୁଢା ହେଲେ ବି ତୋ କାନି ପଣତ ପରା ମୋର ଆଶ୍ରୟ ଲୋ ମା। ତୁଇ ନିଶ୍ଚିତ ଭାବରେ ସାହା ହେବୁ। ପୁରା ସଟକଟିଆ କିନି ପଦଟିଏ ଗାଇଦବା। ଆଉ ମା ହାଲୋ ମା ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ମାଲୋ ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଆଉ ଚାଲିବ ଦଦରା ମାଲୋ ମା ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ। ମାଲୋ ମା ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ। ତୋର ନାମ ତୁଣ୍ଡେ ଥିଲେ, ତୋର ନାମ ତୁଣ୍ଡେ ଥିଲେ, ଚାଲିବ ଦଦରା ନା ମାଲୋ ମା ବାସଲି ମା ଡାକୁଛେ କୈବର୍ତ୍ତ ଛୁଆ। ବାବାରେ, ବୁଢା ଲୋକ ଯେତେ ହେଲେ ବି ଆମେ ସମୟର ଦାସରେ ପୁଅ।
ଏହେରେ
ଘଣ୍ଟି ବାଜିଲା ମାନେ
ଶଳା ଆଜି ମରିବୁ।
କିଏ କହିଲା କିରେ? କିରେ କୋଉ ଶଳାଟି କହିଲା ବୁଢା ମାରିବାକୁ ଆଇଛି ମରିବ ବୋଲି ଭାବୁଛୁ? ବୁଢାକୁ ମାରି ସାରୁ ତାପରେ ଦେଖିବ। ବୁଢାକୁ ଟିକେ ବାଗେଇକିରି କୋଳକୁ ନେ, ତୁଇ ତ ମରିବା କଥା କହିଲୁ ନା, ଟିକେ ବୁଢାର ଧରିକିରି ଉଠେଇକିରି ନେ, ଟିକେ ବାଗେଇକିରି ଚଲା ବୁଢା ଯାଉ।
କିରେ ନଟୁ, ତତେ କହୁଛି ଅଜା ମରିଯିବ। ନାହିଁ, ବୁଢା ଚେତା ବୁଡି ଯାଇଛି। କାହିଁ ଟିକେ ମୁଇଁ ଯିବିନି।
ଜୀବନ ନାହିଁ କି ଆଙ୍ଗେ ହଉଛି
ଶୁଣୁ ଶଳା, ଯୋଉ ବଡ ବଡ ଡ୍ରେନ ଖୋଳି ମତେ ଡର ଲାଗୁଛି।
ଏଇ ବୁଢାକୁ ଜଲ୍ଦି ଉଠ, ଜଲ୍ଦି ଉଠ।
ସାରେ ଟିକେ ମୁତି ଦଉଛି, କିଛି କହିବନି ଖାଲି ହେଲା।
ଏଗ କେତେ ନୁଣିଆ ନୁଣିଆ ନାଗୁଛେ
କେମିତି ଲାଗିଲା?
କିରେ, ନୁଣିଆ ନୁଣିଆ ନାଗୁଛେ।
ନୁଣିଆ ନୁଣିଆ।
ନଟୁ ଏକ କରିଦେଇଛି ନଟୁ।
କିଏ କିରେ ଶଳେ ଯମୁନାରେ ଏତେ ପାଣି ବଢୁଛି, ବୁଢା ପାଟିରେ ମୁଁ ତୁ ଜଗିରେ ଶଳେ।
ଆଉ ତମ ଯିବା କାଳଟା କଣ କରିବ?
ଏ ଅଜା, ଏ ଅଜା, ନମସ୍କାର ନମସ୍କାର।
ଓ କିରେ ଶଳା ଶଙ୍କରା କୁକୁର ଶଳା ପୁରସ୍କାର ଶଳା ଦନ୍ତା।
ଏ ଅଜା, କୁଆଡେ ଆଇଛୁ?
କିରେ କିଏ ଡାକିଲା କରିବାକୁ ଯେ ବୁଢା ଝିଡ଼ି ଫେଳିକିନା ଉଠ ନଥିଲେ କଣ ହେଲା, ତୁଇ ପଛଆଡୁ ଠେଲିବୁ।
କେତେଟା ବୟସ ଅଛି, ଆଇଛୁ କି? ହଁ, କରିବା ତାର ମିଶିକି।
ହଁ ଉଠେଇ ଦେ।
ଠେଲି ଦେ ବୁଢାକୁ ପଛ ଆଡୁ।
ହଁ, ଉଠା।
ନାଇଁ ପଛଆଡୁ ଠେଲିବନି, ମଝିରୁ ଧରିକିନା ଉଠଉଛି ଆ ଦେଖିବୁ ମଝିରୁ।
ଏ ଅଜା, କୋଉଠି ଧରିବି? ଏ ଅଜା କିଲି ଗନ୍ଧୁଛି ଖାଲି।
ନାଇଁ, ପଛରୁ ଉଠେଇଲେ ଭାଇ।
କିରେ ପଚାରୁନୁ ଶଙ୍କରକୁ, କିରେ କେତେ ଗନ୍ଧୁଛି କିରେ?
ଖାଲି ନା ଜଣା ମୋଟା ମୋଟା ତ ଲାଗୁଛି ଆଉ।
ହଁ ଉଠା ଉଠା।
ନବୁ ନବୁ।
ଦେଖିଲୁ ଜଟିଆରେ ଏତେ ଦିନ ଥିଲି, ତୁଇ କେବେ ଶଳା ଉଠେଇ ପାଇଲୁନି, କିନ୍ତୁ ଜଟିଆରୁ ସୁଲଟା ଆଇଲା ପରେ ଇଏ କିନ୍ତୁ ଉଠଉଛି ଦେଖୁଛୁ ତ।
ଏ ଧୁବାମଳିହାରେ ନୂଆ ଡ୍ରେନ୍ ହେଇଛି, ଉଠେଇଲା।
ଆମେ ଶିଖିନି, ଆମେ ଉଠେଉ, ଆମେ ପକେଇ ଦଉ।
ହଁ ସତେଇ ତମେ ଶୁଅଛ ବାଗେଇକିରି ମଜା, କିଏ କୁଆଡେ ଡାକୁଥିଲେ ଟିକେ ଦେଖିବା ଚାଲ, ଆଉ କିଛି କହିବା। କିଲୋ ମୋ ଘାଟରେ କିଏ ଯୋଉଠା ତ ବୁଢାକୁ ଦେଖିଲେ ତମର ଆଗ ସକ ସକ କରୁଛି। ଆଉ କିଲୋ ସମୟ କିଏ ଆସି ଓ ତମେ ପରା କୁଆଡେ ମୁଁ ମାଇପର ସଙ୍ଗାତୁଣି ଓ ମୈତ୍ରୀ ଆଣି ନାଇଁ ତାକୁ ଛାଡିକିରି ତମକୁ ରଖିବା କଥା ତ।
ସେ ଝାଡା ହେଇଗଲେ।
ଆଉ କିଲୋ ସମୟ କିଏ କଣା କିଲୋ ଇସିଆ ସେ ବଗଲେ ପାଚିବ କିରାଜି ସମୟ କେ ଆସି। ଅନା କିନ୍ଦା ପାଗ ତମ ଉଠିକିରି ଘରୁ ପଳେଇଲା। କିଲୋ ଉଷୁମ ଛାଡି ଆସିଛ, ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଉଷୁମ ଛାଡି ଆସିଛ, ଏଠି ଗରମ ଖୋଜୁଛ, କହ ନା ଯାହା ହେଇଛ। ଅନାଜି ଉଠାଇ ପେଲିବି କାତ ହେବ ଘୁଳଘୁଳା କିଲୋ ସମୟ କେ ଆସି। ସାରିଦବାରେ ନାଇଁ, ଏଟା ସାରିଦବା, ଛାଡ଼ିଦେବି। କିଲୋ ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଅନା ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଓଷ୍ଠ ଦୁଷ୍ଟ ହୁଏ ବେଶୀ, ଦେଖିଲେ 16 ବୟସୀ ବୁଢା ମାରିବାକୁ କିସି। ଆଜି ତମ ଔକାତ ମାପି ବସିବ ପେଲିଲା ବାଲା କିଲୋ ସମୟ କେ ଆସି। ହେ କିଏ ଡାକ ଖଣ୍ଡିରେ କିଲୋ କଣା ମାଲି, କିଏ ଡାକ ଖଣ୍ଡିରେ? କିରେ ଇନ୍ଦ୍ରଙ୍କର ଯେମିତି ସହସ୍ର ଜୁନି ଦେହ ସାରା ଜୁନି, ଏ ଆଗ ଟୋପିଟାକୁ ଦେଖିଲୁ, ତାର ଦେହ ଯାକ କଣାରା, କେତେ କଣା। କିଲୋ କିଏ ଡାକ ଖଣ୍ଡିରେ, ଏ ଲୋ କିଏ ଡାକ ଖଣ୍ଡିରେ? କିଲୋ କାହା ଘର ଝିଅ, କାହା ଘର ବୋହୂ, କିବା ବିବାହିତା ରାଣ୍ଡିରେ? ଏ ଟିକେ ଥୟ ଧର, କିଲୋ ଟିକେ ଥୟ ଧର, ଏ ପାଣି ଯାଉ ଛିଣ୍ଡିରେ। କିଲୋ କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ? କିଏ ଡାକ ଖଣ୍ଡିରେ, କିଏ ଡାକ ଖଣ୍ଡିରେ? କାହା ଘର ଝିଅ, କାହା ଘର ବୋହୂ, କିବା ବିବାହିତା ରାଣ୍ଡିରେ? ଥୟ ଧର, ଥୟ ଧର।
ଧୀବର ବୁଢା କହୁଛି, ପାହାନ୍ତା ପହରୁ କିଏ ଡାକ ପକାଉଛ? ଇଏ ହେଉଛି କାର୍ତ୍ତିକ ମାସ। ପାହାନ୍ତା ପ୍ରହରୁ ମା ଭଉଣୀ ମାନେ ଦେବ ମନ୍ଦିର ଯାଆନ୍ତି ଝାଡୁ ଝପଟ କରି କେତେ କାମନା ପାଇଁ। ମାଘ ମାସରେ ମଧ୍ୟ ସେମିତି ଝାଡୁ ଝପଟ କରି ଯାଆନ୍ତି, ଧର୍ମ ମାସ। ତେଣୁ ପାହାନ୍ତା ପହର ଆମେ ଆସିଛନ୍ତି ଶୁଭ ବେଳାରେ। ଇଏ ଜାଣିନି କିଏ ଡାକୁଛ ବୋଲି। ଏ ଜଗନ୍ନାଥ ମୋର, ଜଗନ୍ନାଥ ମୋର ଶ୍ୱଶୁର ଅଟନ୍ତି, ମହାଲକ୍ଷ୍ମୀ ଶାଶୁ ମୋର ଗୋ, ମହାଲକ୍ଷ୍ମୀ ଶାଶୁ ମୋର। ଚାଲିଛି ସେଠି ତ ପଞ୍ଚୁକ ରସ ଆରମ୍ଭ। ତାଙ୍କ କୁଳବଧୂ ରାଧା ଯେ ଡାକୁଛି, ମଧୁପୁର ଯିବୁ ଆମ୍ଭେ ଗୋ ନାମ ଆଣ ଧୀବର। ଦେବ କନ୍ୟା ଡାକୁଅଛୁ ବର ଗୋ ନାମ ଆଣ ଧୀବର।
ଜଗତର ନାଥ ସ୍ୱୟଂ ଜଗନ୍ନାଥ, ସେ ପରା ସୃଷ୍ଟି କରତା। ତାଙ୍କ ସହ ଧର୍ମିଣୀ ଲକ୍ଷ୍ମୀ ଅଟନ୍ତି, ତାଙ୍କ ସହ ଧର୍ମିଣୀ ଲକ୍ଷ୍ମୀ ଅଟନ୍ତି। ଏ ପରା ଜଗତ ଚିତା ଦେଖ ତାଙ୍କ କୁଟୁମ୍ବ। ହଇଲ ଦେଖ ତାଙ୍କ କୁଟୁମ୍ବ। କିବା ପ୍ରୟୋଜନ ଆସନା ବଲ ଦେଖ ତାଙ୍କ କୁଟୁମ୍ବ।
ଏ ଶୁଣ ଗୋ ନାଉରୀ ମନ ସ୍ଥିର କରି, ଏ ପଣ୍ଡା ପରିହାରୀ ଜାଣ ଗୋ, ପଣ୍ଡା ପରିହାରୀ ଜାଣ। ଛଅଟା ରଥ ହେଉଥିଲା, ଏ ପକ୍ଷେ ତିନି, ସେ ପାଖେ ତିନି। ଏ ଛଅ ରଥ ପୁଣି ବାଙ୍କି ମୁହାଣରେ ପାର ହେଲା ମାଗି ତହିଁ ଗୋ ଡାକୁ ସେ ଋଷିଗଣ। ଜଗନ୍ନାଥଙ୍କର ବିପୁଣ ଗୋ ଡାକୁ ଯେ ଗୋପୀଗଣ। ଆଜ୍ଞା, ଦ୍ୱାପର ଯୁଗରେ ଯେମିତି ଷୋଳସହସ୍ର ଗୋପୀ, କଳି ଯୁଗରେ ଜଗନ୍ନାଥଙ୍କର ସବୁ ସେବାକାରୀ ଅଷ୍ଟ ଗୋସ୍ୱାମୀ, ଆହୁରି କେତେ କଣ ସବୁ ଭକ୍ତମାନେ ଅଛନ୍ତି, ସବୁ ପାର ହେବେ।
ବାବାରେ, ବର୍ତ୍ତମାନ କଳି ଯୁଗକୁ ଲକ୍ଷ୍ୟ କରିବା। ଜଗତର ନାଥ ଜଗନ୍ନାଥ ସ୍ୱୟଂ ଜଗତର ଯିଏ ନାଥ ତାକୁ କୁହାଯାଏ ଜଗନ୍ନାଥ। ଏ କଳି ଯୁଗର ଦାରୁ ଦେବତାକୁ ଖାଲି ଜଗନ୍ନାଥ କୁହନ୍ତିନି, ଶାସ୍ତ୍ର ପ୍ରମାଣ କର ସତ୍ୟରୁ ଜଗନ୍ନାଥ। ହଉ, ତମେ ଯଦି କଳିକି ଆରମ୍ଭ କଲ କିଳ ତାପର ସରିନି କିବା କଳି ଯୁଗ ଆସି ହେଲା ଗମନ। କିଲ ତାପର ସରିନି କିବା କଳି ଯୁଗ ଆଜ ହେଲା ଗମନ। କେହୁ ପରି ରାଗା କହୁଛ ସଭାରେ, କିଲ କେହୁ ପରି ରାଗା କହୁଛ ସଭାରେ, ପାର ହେବ କେ ନଦୀରେ କେ ପାରିବ? ମତେ ଟିକେ ବୁଝାଇବ କେ କରି।
ଜଗନ୍ନାଥର ଜଗତ ହଉଛି ସମସ୍ତେ ଆମେ ଜଗତ, ନାଥ ହଉଛି ସିଏ। ତେଣୁ ସିଏ ହଉଛି ପରମ, ଆମେ ହଉଛି ଜୀବ। ଜୀବ ପରମର କେମିତି ଭେଟଭେଟି ହଉଛି, କେମିତି ଆମେ ପାର ହେବୁ, ସେଇ କଥାଟା କହୁଛୁ। ଏ ପୁଣି ଜଗନ୍ନାଥ ରେ ଜାଣ, ଗୋଟି ଯେ ବଳଭଦ୍ର, ନଟି ଯେ ପୁଣି ସୁଭଦ୍ରା ଟଇ, ଛଟି ସୁଦର୍ଶନ, ଏହି ଯେ ପ୍ରମାଣ। ଚାରି ଯୁଗ ଅଟେ ଜାଣ ଜଗନ୍ନାଥ ଜାଣ।
ବାବାରେ, ସେପଟରୁ କର୍ଣ୍ଣପାତ ହେଲା। ଆମେ ଯେହେତୁ ଜୀବ ଡାକୁଛୁ, ଆମେ ସଦା ସର୍ବଦା ପାର ହେବା ପାଇଁ ଡାକୁଛୁ, ହେ ନାଉରୀ ଭାଇ, ଆମକୁ ଟିକେ ପାର କରିଦିଅ। ଆଜ୍ଞା ଲକ୍ଷ୍ୟ ରଖନ୍ତୁ, ଯେତେବେଳେ ଘଟର ଖେଳଟା ସରିଯାଏ, ଜୀବ ସଦା ସର୍ବଦା ତତ୍ପର ଥାଏ, ସଦା ସର୍ବଦା ପରମ ପୁରୁଷକୁ ଡାକେ, ଆସ ଆମେ ଯିବା। କାରଣ ଜୀବ ପରମଙ୍କର ହେଲେ ଭେଟ, ତେବେ ଘଟରୁ ଖେଳିବ ସରିବ ନାଟ। ବାବାରେ, ଯଦି ଜୀବ ପରଙ୍କର ମରଙ୍କର ଭେଟ ହେଇଯିବ, ତାହେଲେ ଶରୀରଟା ଅଣାକାର ହେଇଯିବ, ଏଇ ଶରୀରଟା ମାନେ ତାର ନାରଖାର ହେଇଯିବ, ଶରୀରର ମୂଲ୍ୟ ବା ସତ୍ତା କିଛି ରହିବ ନାହିଁ। ଯେତେବେଳେ ଗୋଲାହାଟକୁ, ଯେତେବେଳେ ଜୀବରୂପୀ ରାଧା ଗୋଲାହାଟକୁ ଯିବା ପାଇଁ ଡାକୁଛନ୍ତି, ହେ ପରମ ପୁରୁଷ ପାର କରିଦିଅ, ମୁଁ ଗୋଲାହାଟକୁ ଯିବି। ଗୋଲାହାଟ ଦ୍ଵାରା ଜୀବ ଚାଲିଯିବ, ଏ ଘଟ ପଡି ରହିବ। ପୁଣି କଣ କହିଲେ ଜାଣିଛୁ କିରେ? ଜଗନ୍ନାଥ, ଜଗନ୍ନାଥ ଗ ହେଲେ ବଳରାମ, ନ ହେଲେ ସୁଭଦ୍ରା, ଜଗତ ହେଲେ ସୁଦର୍ଶନ। ଯଦି ତମ ପାଖରେ ଏତେ ଶକ୍ତି ଅଛି, କିରେ ଯାହାର ଆଜ୍ଞା ରେ ପର୍ବତ ଜଳେ ଭାସଇ ସୁଲମତ। ବାବା, ଖାଲି ପଦେ ପଦରେ ଯିବା, ଏଠି କୌଣସି କଥା ବସ୍ତୁ ନ କରି। ଯଦି କୁହନ୍ତି କଥା କହିବନି, ବିଲକୁଲ ଆମେ କଥା କହିବା କଳାକାର ନୁହଁ। ତଥାପି ପଦେ ଖାଲି ଆରମ୍ଭ କରୁଛୁ ବୋଲି କହିଦେଲୁ। କଥା କହିବା କଳାକାର ନୁହଁ, ପଦେ ବି ଆରମ୍ଭ କରିବୁନି କଥା, ଯାହା ଗାଉଥିବୁ ପଦେ ପଦରେ ହେଲେ ଗାଉଥିବୁ। ଯଦି ଜଗତର ନାଥ ଜଗନ୍ନାଥ, ଚାରି ଶକ୍ତି ତୁମ୍ଭ ଠାରେ, ତୁମ୍ଭରି ଆଗରେ ସୁଦର୍ଶନ ଚକ୍ର, କିଲୋ ତୁମ୍ଭରି ଆଗରେ ସୁଦର୍ଶନ ଚକ୍ର, ଆଜ୍ଞା କରେ ସଂସାରେ ତା ଆଜ୍ଞାରେ। ପାର ହୁଅ ତାର ପରେ ତୋ ଆଜ୍ଞାରେ।
ଆଜ୍ଞା ଦେଖନ୍ତୁ, ମୁଁ ତ କହିନି ଜଗନ୍ନାଥ ଯିବ ବୋଲି।
ମୋଟାମୋଟି ତାଙ୍କର କହିବାର କଥା ମୋଟାମୋଟି, ଜଗନ୍ନାଥ ଯଦି ତମ ଶ୍ୱଶୁର, ଲକ୍ଷ୍ମୀ ଯଦି ହେଲେ ତମ ଶାଶୁ, ହ୍ୟାଲୋ ହ୍ୟାଲୋ, ତମେ ହେଲ ତାଙ୍କ କୁଟୁମ୍ବ ନା?
ଆଜ୍ଞା। ହଁ। ହଁ, ଆଜ୍ଞା।
କିଛି ଆବଶ୍ୟକ ନାହିଁ କାହାକୁ ଡାକିବା, ତମେ ନିଜେ ପାର ହେଇକିରି ପଳେଇଯାଅ।
ନିଜେ ପାର ହେବି ତ? ମୁଁ ଯଦି ଆମ କୁଟୁମ୍ବରେ ମୁଁ ନିଜେ ପାର ହେବି, ତାକୁ ଟିକେ ପୂର୍ବ କଥା ସୂଚେଇ ଦେବି।
ଦିଅ।
ଏ ଶୁଣରେ ଧୀବର, ତ୍ରେତୟା ଯୁଗ ଖବର ମନେ ପକାଅ। ମର୍ଯ୍ୟାଦା ପୁରୁଷ ସେ ରାମଚନ୍ଦ୍ର ଗଙ୍ଗା ପାର ହେବା ପାଇଁ ଡାକିଲେ ଯେ ଧୀବର। ପ୍ରଭୁ ସାମର୍ଥାଙ୍କର କିମ୍ବା ଡାକେ ତାର। ଆଜ୍ଞା, ଗଙ୍ଗା ପାର ହେବା ପାଇଁ ରାମ ଲକ୍ଷ୍ମଣ ଜନକପୁରକୁ ଯାଉଥିଲେ, ତା କୁଟୁମ୍ବ ଧରି ଯାଉନଥିଲେ? ସିଏ ତ ମର୍ଯ୍ୟାଦା ପୁରୁଷ, ତାଙ୍କ ପାଖରେ ସବୁ କିଛି, ସେ ତ ଶୁଖେଇ ଦେଇ ପାରିଥାନ୍ତେ ନଦୀକୁ। ସେ କାହିଁକି ଧୀବରକୁ ଏତେ ଆବଶ୍ୟକତା କଲେ, ଟିକେ କହିଲ।
ବାବାରେ, କହିଲେ ଟିକେ ତ୍ରେତୟା ଯୁଗକୁ ଲକ୍ଷ୍ୟ କର। ଯଦି ଆମେ ତ୍ରେତୟା ଯୁଗକୁ ଲକ୍ଷ୍ୟ କରିବା, କୈବର୍ତ୍ତ ବିଜ୍ଞାନୀ କୈବର୍ତ୍ତ ତତ୍ପର ଥିଲା ପାଦ ଦର୍ଶନ କରିବା ପାଇଁ ଭଗବାନ ରାମଚନ୍ଦ୍ରଙ୍କର। ତା ପୂର୍ବକୁ ଟିକେ ଲକ୍ଷ୍ୟ କର, ଯେତେବେଳେ କୁର୍ମ ଅବତାର ଧାରଣ କଲେ ବ୍ରହ୍ମା, ଯେତେବେଳେ ଯାଇଗଲେ ପଦକୁ ଧୌତ କରିବା ପାଇଁ, ସେତେବେଳେ ତାଙ୍କର ସେ ଦର୍ଶନଟା କରିପାରିନଥିଲେ, ପଦ ଧୌତ କରିପାରିନଥିଲେ। ସେତେବେଳେ ଗୋଡ ବାଡ଼େଇଥିଲା ବୋଲି ସେ ଯାଇକରି ସେ ବାଟରେ ପଡିଯାଇଥିଲେ। ଲକ୍ଷ୍ୟ କରିଥିଲେ ଭଗବାନଙ୍କର ପଦ ଦର୍ଶନ କରିବା ପାଇଁ ଘାଟଟାକୁ ସେ ଜଗି ବସିଥିଲେ।
ଯଦି ଜଗି ବସିଥିଲେ, ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ଆସିବେ, କେଉଁ ପଥ ଦେଇଯିବେ? ଜଗତର ନାଥ ଜଗନ୍ନାଥ ରାମଚନ୍ଦ୍ର, ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଜଗି ବସିଥିଲେ। ପିତାମହ ବ୍ରହ୍ମା ଦେବତାଙ୍କର ଅଂଶ ଦେବ ଅଂଶୀ। ଯେତେବେଳେ ସେମାନେ ସବୁ ଜଗି ବସିଥିଲେ ଦେବତା ମାନଙ୍କର ପଦ ସ୍ପର୍ଶ କରିବା ପାଇଁ, ସେ ପଦ ସେବା କରିବା ପାଇଁ ବସିଥିଲେ, ପାର କରିବା ପାଇଁ ନୁହଁ, ପଦଟାକୁ ଦର୍ଶନ କରିବା ପାଇଁ, ପଦ ଧୌତ କରିବା ପାଇଁ। ଆଲୋ ଶୁଣ ରାଧା ଦେଇ, ଶୁଣ ମନ ଦେଇ, ବ୍ରହ୍ମା ଶିବଙ୍କର ଗାଥା ଲୋ, ବ୍ରହ୍ମା ଶିବଙ୍କର ଗାଥା। କୈବର୍ତ୍ତ ହଇଲେ ନୌକା ବି ହେଲେ, କିଲୋ କୈବର୍ତ୍ତ ହଇଲେ ନୌକା ବି ହେଲେ, ଦର୍ଶନ ରଗିବେ ସେ ଦେଖ ତାଙ୍କ ଚରିତ। ପଦ ଲାଗି ହଇଲେ ମୁକତ, ଦେଖ ତାଙ୍କ ଚରିତ। ସେତେବେଳେ ପରା ରାମଚନ୍ଦ୍ର ପ୍ରଭୁ କହୁନଥିଲେ ମୁଁ ହରି ହେ, ନୁହନ୍ତି ସେ ବିଶ୍ୱ ବିହାରୀ। କାହାକୁ କହିଛନ୍ତି ରାମଚନ୍ଦ୍ର ମୁଁ ଭଗବାନ ବୋଲି, ମୁଁ ଜଗତ ଯାକର ନାଥ ବୋଲି? ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ସେତେବେଳେ କହିନାହାନ୍ତି ଯେ ମୁଁ ଭଗବାନ, ମୁଁ ଏ ଜଗତ ଯାକର ନାଥ, ମୁଁ ସ୍ୱୟଂ ସୃଷ୍ଟିକର୍ତ୍ତା, ସେ କଥା ବି କହିନାହାନ୍ତି। କିନ୍ତୁ ତମ ପାଖରୁ ତ ମୁଁ ସ୍ମରଣ କଲି ଯେ ମୋ କୁଟୁମ୍ବରେ ମୁଁ ହଉଛି ଜଗତର ନାଥ ଜଗନ୍ନାଥ, ଜଗତ ଯାକର ଯିଏ ନାଥ, ଜଗତର ଯିଏ ସ୍ୱାମୀ, ସେ ହେଲେ ଜଗନ୍ନାଥ, ଯିଏ ସୃଷ୍ଟି କରନ୍ତି, ସୃଷ୍ଟିକର୍ତ୍ତା, ଜଗତଟାକୁ ଯିଏ ପାଳନ କରୁଛନ୍ତି, ଏ ଜଗତକୁ ସୃଷ୍ଟି କରି ପାଳନ ଯିଏ କରୁଛନ୍ତି ସେ ଜଗତର ନାଥ। ଉତ୍ପତ୍ତି ପ୍ରଳୟସ୍ତ ଭୂତାନ ଗତି ମଗତି ବେତି ବିଦ୍ୟାମ ବିଦ୍ୟା ସଦସ୍ୟ ଭଗବାନ ଇତି। ଯିଏ ଉତ୍ପତ୍ତି କରେ, ପ୍ରଳୟ କରେ, ସୃଷ୍ଟି କରେ, ସର୍ଜନା କରେ, ଭୂତ ଭବିଷ୍ୟ ବିଦ୍ୟା ଅର୍ଥ ସବୁ ଜାଣେ, ତାଙ୍କୁ ଭଗବାନ ବୋଲି କୁହନ୍ତି, ନାଇଁ କି? ତେଣୁ ଜଗନ୍ନାଥ ଯେ ଷୋଳ କଳା ତହୁଁ କଳେ ନନ୍ଦବଳା। ବାବାରେ, ଯଦି ଜଗତର ନାଥ ଜଗନ୍ନାଥ, ଜଗତ ଯାକର ନାଥ ବୋଲି ସେ ଉପାଧି ପାଇଲେ, ମୁଁ ଜଗନ୍ନାଥ ଜଗତ ଯାକର ନାଥ, ରାମଚନ୍ଦ୍ର କହିନଥିଲେ ମୁଁ ମର୍ଯ୍ୟାଦା ପୁରୁଷ ଭଗବାନ ବୋଲି, ତାହେଲେ ସେ ନିଶ୍ଚିନ୍ତ ଲୋଡ଼ିବେ। କାହିଁକି ନା ସେ କାହାକୁ କହିନାହାନ୍ତି ମୁଁ ଭଗବାନ ବୋଲି। ଯଦି ଭଗବାନ ବୋଲି କହିଥାନ୍ତେ କେହି ତାଙ୍କ ପଦ ସ୍ପର୍ଶ କରିନଥାନ୍ତେ, ବାନ୍ଧିକି ରଖିଦେଇଥାନ୍ତେ। ସେଇଥିପାଇଁ ସେ କହିନାହାନ୍ତି ଯେ ମୁଁ ଭଗବାନ ବୋଲି। କିନ୍ତୁ ମର୍ଯ୍ୟାଦା ପୁରୁଷଟା ପୁଣି କେତେବେଳେ ହେଲେ? ମର୍ଯ୍ୟାଦା ପୁରୁଷର ଉପାଧିଟା ପାଇନଥିଲେ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାକୁ ପରିବର୍ତ୍ତନ କଲେ, ଯେତେବେଳେ ଅଯୋଧ୍ୟା ବନବାସ ଗଲେ, ଯେତେବେଳେ ଅଯୋଧ୍ୟାକୁ ସେ ଆସିଲେ, ପ୍ରଜା ପାଳନ କଲେ, ପ୍ରଜାମାନଙ୍କୁ ସମ ଦୃଷ୍ଟିରେ ଦେଖିବା ହେତୁ ତାଙ୍କର ଉପାଧିଟା ପାଇଲା ମର୍ଯ୍ୟାଦା ପୁରୁଷ। ସେତେବେଳେ ଯାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ହେଲେ।
ହ୍ୟାଲୋ, କଥାଟାକୁ ପୁରା ବନ୍ଦ କରିବେ, କଥାଟା ବେଶୀ ହେଇଯାଉଛି ନା, କଥାଟାକୁ ବନ୍ଦ କରିବେ।
ନା କଥା ତ ସାର୍ କହିବୁନି, କହିଲେ ବିଲକୁଲ ବି କହିବୁନି।
ନାଇଁ, କଥା ବିଲକୁଲ କୁହନ୍ତୁନି।
ଆଲୋ ରାଧା ଦେଇ ଶୁଣ ମନ ଦେଇ, ନୁହଁ ସେ ହୁ ଭଗବାନ, ନୁହଁ ସେ ହୁ ଭଗବାନ, କେଉଁ ପରି ଅବା ଲୋଡ଼ି ନଥାନ୍ତେ, କେଉଁ ପରି ଅବା ଲୋଡ଼ା ନଥାନ୍ତା, କୈବର୍ତ୍ତ ତାଙ୍କ ଦର୍ଶନେ ଦେଖ କିପରି ତୁହି। ସୃଷ୍ଟିକର୍ତ୍ତାଙ୍କର ବହୁ ହୋଇ ମତେ ଡାକୁ କି ପାଇଁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ନୁହନ୍ତି। ତାଙ୍କର ଯଦି ଭଗବାନ ନାହିଁ, ତାଙ୍କର କଳାଟା କେମିତି ଆସିଲା? ତାଙ୍କର କଳା କେମିତି ରହିଲା? ଷୋଳ କଳା କେମିତି ରହିଲା? ଗୋଟେ କଳା କମି ଯାଇଥିଲା, ଷୋଳ ଗୋଟେ କଳା କମିଥିଲା, କେମିତି ଷୋଳ କଳା ରହିଲା ଯଦି ମର୍ଯ୍ୟାଦା ପୁରୁଷ ଭଗବାନ ନୁହନ୍ତି? ହଁ, ସେ ଦେଖେଇ ନାହାନ୍ତି। ଯଶୋଦା ଯେମିତି ଦେଖିଥିଲେ ବିଶ୍ୱରୂପ, ତାଙ୍କ ମାକୁ ଦେଖେଇ ନାହାନ୍ତି। ଦେଖିଲେ ସିନା ଜାଣିବ। ଏ ଶୁଣରେ ଧୀବର ବଚନ ମୋହର, କ୍ଷୀରି ଖାଇବା ସମୟରେ, କ୍ଷୀରି ଖାଇବା ସମୟ କୌଶଲ୍ୟା ରାଣୀ ରଖିଦେଇଥିଲେ ପୂଜା ସାମଗ୍ରୀ ସହିତ ରାମ ଯାଇ କରି।
ସରଳ କରିଦଉଛି। ରାଧା ଏବଂ ନାବିକଙ୍କର ଯାହା ନିର୍ଯାସ ହେଲା,
ଆଜ୍ଞା
ଯୋଉ ଯୁଗରେ ବି ହେଲେ ଯିଏ ବି ଭଗବାନ ହୁଅନ୍ତୁ, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ, ସମସ୍ତଙ୍କ ପାଇଁ ନାବଟେ ଦରକାର।
ଆଜ୍ଞା ଆଜ୍ଞା, ନିଶ୍ଚୟ
ଦରକାର କି ନାହିଁ? ଜଗନ୍ନାଥଙ୍କ ପାଇଁ ବି ନାବ ଦରକାର ହେଇଛି, ତେଣୁକରି ତମେ ନାବ ନବାକୁ ବାଧ୍ୟ।
ହେଇଛି
ଜଗନ୍ନାଥଙ୍କ ପାଇଁ ବି ନାବ ଦରକାର ହେଇଛି, ତେଣୁକରି ତମେ ତ ନାବ ନବ କି ଦରକାର ହେଇନି କୁହ?
ହେଇଛି।
ହେଇଛି, ଦରକାର ହେଇଛି, କୋଉ ସମୟ ପାଇଁ ଦରକାର ହେଇଛି ସେଟା ପୁଣି ଅଛି।
ହଁ ଚାଲ,
ତାହେଲେ କାହାଠୁ ଆରମ୍ଭ କରିବା, ମୋ ଆଡୁ ନା ତାଙ୍କ ଆଡୁ?
ତମ ଆଡୁ।
ତାହେଲେ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ବି ଲୋଡା, କୃଷ୍ଣଙ୍କ ପାଇଁ ବି ଲୋଡା, ରାମଚନ୍ଦ୍ରଙ୍କ ପାଇଁ ବି ଲୋଡା। ନୃସିଂହ ଦେବ ସତ୍ୟ ଯୁଗରେ ଯେତେବେଳେ ନୃସିଂହ ବି ରାସ କଲେ, ସେତେବେଳେ ବି ନାବ ହେଲା ଲୋଡା। ଲୋଡା ପ୍ରତ୍ୟେକ ସମୟରେ ଅଛି। ତେଣୁ ଇଏ ଆରମ୍ଭ କରିଛନ୍ତି ଜଗତର ନାଥ ଜଗନ୍ନାଥଙ୍କର କୁଟୁମ୍ବ। ଯଦି ଏ କୁଟୁମ୍ବ କେଉଁ ସମୟରେ ଆଙ୍କୁ ଆଗେ ନାବ ଦରକାର ଥିଲା, ଏ ସମୟଟା ତାଙ୍କ ପାଇଁ ନାବର ଆବଶ୍ୟକତା ନଥିଲା। ନାବଟା ତାଙ୍କର କେଉଁ ସମୟରେ ଦରକାର, କାହା ପାଇଁ ନାବଟା ଦରକାର ଥିଲା? ଆଲୋ ରାଧା ଦେଇ, ଆଲୋ ରାଧା ଦେଇ, ଶୁଣ ମନ ଦେଇ, ଏ କଳି ଯୁଗର ବାରତା ଲୋ, କଳି ଯୁଗର ବାରତା। ଜଗନ୍ନାଥ ପାଇଁ ନାବ ସୃଷ୍ଟି ହେଲା, ଇଲୋ ଜଗନ୍ନାଥ ପାଇଁ ନାବ ସୃଷ୍ଟି ହେଲା, ଚାପ ଖେଳିବାର ପାଇଁ ରାଧା ଦେଇ। ନାବିକ ବିଛନ୍ତି ହୋଇ ନନ୍ଦା ନାମ ବହି। ଯଦି ତାଙ୍କ ବଧୂ କୁହ ମତେ ସିନ୍ଧୁ କିମ୍ବା ଆସିଛ ଏଠାର, କେହୁ କାର୍ଯ୍ୟ ପାଇଁ ନାବ ତ ଦରକାର, ଇଲୋ କେହୁ କାର୍ଯ୍ୟ ପାଇଁ ନାବ ତ ଦରକାର, ଲୋଡ଼ା ନାହିଁ ତୁମ୍ଭ ସଂସାର, ମତେ କୁହ ତୁହି। ତେବେ ନା ବେପାର ହୋଇ ଖେଳିବୁ କି ତୁହି?
ନାବିକଙ୍କର କହିବାର କଥା ହେଲା, ଜଗନ୍ନାଥଙ୍କର ନାବ ଯଦି ଦରକାର ହେଇଛି କେବଳ ଚାପ ଖେଳିବା ପାଇଁ, ପାର ହବା ପାଇଁ, ତମେ ପାର ହବ ନା ଖେଳିବ?
କହିବି ମୁଁ ତ ପାର ହେବା ପାଇଁ ଯାଉଛି,
ହଁ, ତମେ କହୁନ ଜଗନ୍ନାଥ ପାର ହବା ପାଇଁ ଏଇଆ କରିଥିଲେ।
ଯାଉଥିଲେ ମାଉସୀ ଘରକୁ ନା, ତେଣୁକରି ପୁଣି କେମିତି ମୁଇଁ ପ୍ରମାଣିତ କରୁଛି କେମିତି ପାର ହେବି।
ଚଲ ଚଲ କୁହ।
ଜଗନ୍ନାଥ ଯଦି ପାର ହେବେ ମୁଁ କେମିତି ପାର ହେବି? ଜଗନ୍ନାଥ ସଂସ୍କୃତି ପ୍ରମାଣ। ଶୁଣରେ ଧୀବର ବଚନ ମୋହର, ଚାପ ଖେଳିବାର ନୁହେଁ ରେ, ଚାପ ଖେଳିବାର ନୁହେଁ, ପାର ହେବି ପୁଣି ନଦୀ ପାର କରିବୁ ତୁ ଏବେ ଦେଉଛି ଯେ କହି। ଏବେ ଦେବି କହି। ଆଜ୍ଞା ଦେଖନ୍ତୁ, ଯଦି ଜଗନ୍ନାଥ ପାର ହେବେ, ଜଗନ୍ନାଥଙ୍କର ମୁହଁଟି ଯେ କଳା, ଅର୍ଦ୍ଧାଙ୍ଗ ରାଧା ଜାଣ ଅର୍ଦ୍ଧାଙ୍ଗ ଜାଣା ଜାଣ, ଜଗନ୍ନାଥ ସଂସ୍କୃତି ପ୍ରମାଣ, ପାର ହେବି ମୁହି ପୁଣ ପାର କର ତୁହି। ଦୁଇ ପାର ହେବୁ ତହି ଆରେ ରେ ତରାଇ। ଆଜ୍ଞା ମୁଁ ତ ପ୍ରମାଣ କରୁନି ଆକୁ, ଯେ ଇଏ ପରମ ବ୍ରହ୍ମ ବି ସେ କଥା କହୁନି, ମୁଁ ଇଏ ଧୀବର ବୋଲି ୟାକୁ ପ୍ରମାଣ କରୁଛି। ଯଦି ଜଗନ୍ନାଥଙ୍କୁ ପାର କରିବ ବୋଲି କହୁଛି, ଜଗନ୍ନାଥଙ୍କର ମୁହଁଟା ହଉଛି କଳା, ସେ ଜଗନ୍ନାଥ, ତାଙ୍କ ଅର୍ଦ୍ଧାଙ୍ଗ ହଉଛି ରାଧା ସ୍ୱରୂପ ଜଗନ୍ନାଥ ସଂସ୍କାର। ତେଣୁ ଜଗନ୍ନାଥ ଯଦି ପାର ହେବେ, ମୁଁ ପାର ହେବିନି କାହିଁକି? ପାର କରିବୁ ନା।
ବାବାରେ ସାର୍, ଖାଲି କଥା କହିଲେ ଜଗନ୍ନାଥଙ୍କର ମୁହଁଟା କଳା, ତାଙ୍କ ଶରୀରଟା ହେଲେ ମୁଁ ରାଧା।
ହଉ
ଜଗନ୍ନାଥ ପାର ହବା ପାଇଁ ମୁଁ କହିଲି ଜଗନ୍ନାଥଙ୍କର ନାମଟା ଦରକାର ଥିଲା ଯେତେବେଳେ ଚାପ ଖେଳିବା ପାଇଁ। ମୁଁ ଜଗନ୍ନାଥଙ୍କୁ କରିବା ପାଇଁ କହିନି, ଜଗନ୍ନାଥଙ୍କୁ କରିବାଟାକୁ କରି ଲାଭ କଣ? ଯଦି କରିବି ତମକୁ କରିବି ବୋଲି ମୋର ମନଟା ହଉଛି। ଯଦି ତମକୁ କରିବି ତାହେଲେ କୋଉଠି କରିବି, କେମିତି ଯିବ, କୁଆଡେ ଯିବ ଯେ ମୁଁ ତମକୁ କରିବି।
କଥା ନାହିଁ, ଢଗ ନାହିଁ।